ବାସ୍ ଲୁଚିବା ପାଇଁ ଗୋଟେ ଜାଗା ମିଳିଯାଉ। ମୁଁ ନିଜକୁ କେମିତି ବଞ୍ଚେଇବି? ଏବେ ମୁଁ ଜୋର ପାଟି କରିକି କାହାକୁ ଡାକି ବି ପାରିବିନି। ଯଦି ଡାକି ଏମାନେ ଆସିକି ମୋ ପାଖରେ ପହଞ୍ଚିଯିବେ। ମୁଁ ଏବେ କ'ଣ କରିବି?
ମୁକ୍ତି, ମୁକ୍ତି, ମୁକ୍ତି!
ହେ ଦେବୀ ମା, ଏମାନେ ତ ଏଇପଟେ ହିଁ ଆସୁଛନ୍ତି। ପ୍ଲିଜ ଦେବୀ ମା, ମତେ ରକ୍ଷା କର, ମୋ ସାଥ ଦିଅ।
ମୁକ୍ତି, ମୁକ୍ତି!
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 ଶାଲିନୀ, ମତେ ଲାଗୁଛି ମୁକ୍ତି ସେଇପଟକୁ ଯାଇଛି। ଚାଲ। ମୁକ୍ତି!
ନାନା, ତମେ ଏଠି ନତାଶାଙ୍କ ସହିତ?
କଥା କ'ଣ କି ଆଦି, ମୁକ୍ତି, ମୁଁ ତ ତାକୁ ହିଁ ଖୋଜିବାକୁ ଆସିଛି।
ଠିକ ଅଛି, ମୁକ୍ତିଙ୍କ ବିଷୟରେ କିଛି ଜଣା ପଡ଼ିଲା କି?
ଜୟ, ରୁହ ରୁହ ରୁହ। ସେ ଆଦି ସେଠି କ'ଣ କରୁଛି?
ଇଏ ଏଠି କ'ଣ କରୁଛି? ୟାର ଏଠି କାମ କ'ଣ? ଇଏ ଯଦି ଆମକୁ ଦେଖିଦେବ ତାହେଲେ ତ ପୁରା।
ସେ ଆମକୁ ନ ଦେଖିବା ଦରକାର। ସେ ବୋଧେ ମୁକ୍ତିକୁ ଖୋଜୁଛି।
କିନ୍ତୁ ମୁକ୍ତି ୟାକୁ ମିଳିବ।
ନାଇଁ ଏଠି ଆମେ ତ ଚାରିଆଡ଼େ ଖୋଜି ସାରିଲୁଣି, ହେଲେ ମୁକ୍ତିର କିଛି ବି ଖୋଜ ଖବର ନାହିଁ।
ତାହେଲେ ମୁକ୍ତି ଗଲେ କୁଆଡ଼େ? ନା ନା, ଯଦି ଆଉ କିଛି ସମୟ ଭିତରେ ମୁକ୍ତି ଆମକୁ ନ ମିଳନ୍ତି ତାହେଲେ ପୋଲିସକୁ କମ୍ପ୍ଲେନ୍ କରିବାକୁ ପଡ଼ିବ।
ଆଦି, ମତେ ଲାଗୁଛି ସେ ଏଠି କୋଉଠି ବି ନାହିଁ।
ନୋ ନୋ ନାନା, ସେ ଏଇଠି କୋଉଠି ଅଛନ୍ତି ଆଉ ମତେ ତାଙ୍କର ଫୋନ୍ ମିଳିଛି, ସେଇଥିପାଇଁ ସେ ଏଇଠି ହିଁ ଥିବେ। ଆଉ ମୁଁ ପୁରା ସିଓର ସେ କୌଣସି ଗୋଟେ ପ୍ରୋବ୍ଲେମରେ ଅଛନ୍ତି ନାନା।
ଆଦି, କିଛି ବି ହବନି, ହଁ, ତୁ ଜମାରୁ ବ୍ୟସ୍ତ ହନି।
ନାନା, ତମେ ବୁଝୁନ କ'ଣ ପାଇଁ? ଯଦି ତାଙ୍କର କିଛି ହେଇଯାଏ ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ମୁଁ ତାଙ୍କ ବିନା ବଞ୍ଚି ପାରିବିନି।
ଏଡି, ପ୍ଲିଜ୍ କାମ୍ ଡାଉନ୍। ଆମେ ସମସ୍ତେ ଖୋଜୁଛୁ ନା, ସେ ନିଶ୍ଚୟ ମିଳିଯିବ। ଗୋଟେ କାମ କର, ତମେ ସେପଟେ ଦେଖ, ଆମେ ଏପଟେ ଦେଖୁଛୁ। ଆଉ ଯଦି ବି କିଛି ଖୋଜ ଖବର ମିଳେ ତାହେଲେ ଆମେ ତମକୁ ଜଣେଇଦେବୁ।
ଠିକ ଅଛି।
ଜୟ, ଏବେ ଚାଲ ଏଠୁ ଚାଲ।
ମତେ ବହୁତ ଡର ଲାଗୁଛି, ଯଦି ଆଦିକୁ ମୁକ୍ତି ମିଳିଯାଏ ଆଉ ସେ ମୁକ୍ତି ଆଦିକୁ ସବୁ ସତ କହିଦିଏ ତାହେଲେ?
ସେଇଥିପାଇଁ ତ ଆମେ ସମସ୍ତେ ଯେତେ ଜଲ୍ଦି ସମ୍ଭବ ହବ ସେ ମୁକ୍ତିକୁ ଖୋଜିକି ବାହାର କରିବାକୁ ପଡ଼ିବ ଆଉ ତା ଚାପ୍ଟର ସବୁଦିନ ପାଇଁ କ୍ଲୋଜ୍ କରିବାକୁ ପଡ଼ିବ।
ହଁ, ଜଲ୍ଦି ଚାଲ।
ତମେ ଠିକ କହିଛ ନତାଶା, ଏ ମୁକ୍ତିର ମରିବା ଆମ ସମସ୍ତଙ୍କ ପାଇଁ ନିହାତି ଜରୁରୀ।
ହଁ ନତାଶା, ସିଏ ଆଜି ନିଶ୍ଚୟ ମରିବ। ଏଇଟା ସତ ଯେ ତୁ ତାଙ୍କୁ ଭଲ ପାଉଥିଲୁ, ହେଲେ ସେ କେବଳ ଜଣକୁ ହିଁ ଭଲ ପାଇଛନ୍ତି ଆଉ ସେ ହଉଛି ମୁଁ। ଦେବୀ ମାଙ୍କୁ ସାକ୍ଷୀ ରଖିକି ଆଦି ମତେ ତାଙ୍କ ସ୍ତ୍ରୀ କରିଛନ୍ତି ଆଉ ତୁ କେବେ ବି ଚାହିଁଲେ ମୋ ଜାଗା ନେଇପାରିବୁନି, ନା ଆଦିଙ୍କ ହୃଦୟରେ ନା ତାଙ୍କ ଜୀବନରେ।
ନା ନା, ତମେ ବୁଝୁନ କ'ଣ ପାଇଁ? ଯଦି ତାଙ୍କର କିଛି ହେଇଯାଏ ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ମୁଁ ତାଙ୍କ ବିନା ବଞ୍ଚି ପାରିବିନି।
ନାତାଶା, ତୁ ରହିଗଲୁ କାହିଁକି? ଆରେ ଚାଲ ଜଲ୍ଦି।
ନା ଆଣ୍ଟି, ଏବେ ତ ଏମିତି ହିଁ ମଜା ଆସୁଛି। ସେ ମୁକ୍ତିକୁ ବହୁତ ଭରସା ଅଛି ନା ତା ଭଲ ପାଇବା ଉପରେ ଆଉ ତା ଆଦି ଉପରେ। ଏବେ ତ ସେ ସବୁ ବି ମରିବା ଦରକାର, କାହିଁକି ନା ତା ଶରୀରରୁ କେବଳ ଆତ୍ମା ମରିବନି, ତା ମନ, ପ୍ରାଣ, ଭଲ ପାଇବା, ବିଶ୍ୱାସ ସବୁ କିଛି ମରିବା ଦରକାର। ତା ଆଖି ସାମ୍ନାରେ ସେ ଯାହାକୁ ସବୁଠୁ ଅଧିକ ବିଶ୍ୱାସ କରୁଛି ନା, ତା ସେ ବିଶ୍ୱାସ ବି ଭାଙ୍ଗିବା ଦରକାର। ଆଉ ତା ପ୍ରିୟ ଆଦି ତାକୁ ମାରିବା ଦରକାର।
ଆରେ ତୁ ପାଗଳି ହେଇଯାଇଛୁ କି? ହଁ, ଆଦି କାହିଁକି ମୁକ୍ତିକୁ ମାରିବ?
ମାରିବେ ଆଣ୍ଟି, ଆଦି ନିଜେ ହିଁ ତାଙ୍କ ହାତରେ ସେ ମୁକ୍ତିକୁ ଆମ ସମସ୍ତଙ୍କ ଠାରୁ ଅଲଗା କରିଦେବେ।
ଆଦି, ଆଦି, ତମେ କୋଉଠି ଅଛ? ଆଦି, ପ୍ଲିଜ ମତେ ବଞ୍ଚେଇ ଦିଅ।
ବାହାରକୁ ଆ ମୁକ୍ତି, କୋଉଠି ଲୁଚିଛୁ? ଆ! ଯଦି ତୁ ମୋ କଥା ଶୁଣି ପାରୁଛୁ ତାହେଲେ ଭଲରେ ଶୁଣିନେ। ଆଜି ତତେ କେହି ବି ବଞ୍ଚେଇ ପାରିବେନି ମୁକ୍ତି, କେହି ବି ନୁହେଁ। ଆଉ ତତେ ମାରିବା ପରେ ଆମ ପରିବାରର ସୌଭାଗ୍ୟ ଫେରି ଆସିବ।
ମୁକ୍ତି, ମୁଁ କହିଲି ନା, ତୋ ଉପରେ ଏଡିଙ୍କର କିଛି ବି ଇଣ୍ଟରେଷ୍ଟ ନାହିଁ। ସେ କେବଳ ତୋ ଠାରୁ ପିଛା ଛଡ଼ାଇବାକୁ ଚାହୁଁଛନ୍ତି।
ଆରେ ସେ ଏ କାମ ଏକା କରିପାରୁନଥିଲା, ଆଉ ସେଇଥିପାଇଁ ମୁଁ ଏ କାମ କରୁଛି।
ତୁ ତାଙ୍କ ବିଷୟରେ ଏତେ ବଡ଼ ମିଛ କହନା ନତାଶା। ମୁଁ ତାଙ୍କୁ ବହୁତ ଭଲରେ ଜାଣିଛି। ସେ କେବେ ବି ଏମିତି କରିପାରିବେନି, ଆଉ ସେ ମୋତେ ବହୁତ ଭଲ ପାଆନ୍ତି। କିନ୍ତୁ ତୁ ଜାଣିନୁ ଯେ ଆଦି କେବଳ ଚାହାନ୍ତି ଯେ ମୁଁ ତାଙ୍କର 7 ଜନ୍ମ ପାଇଁ ସ୍ତ୍ରୀ ହେଇକି ରୁହେ। ତମମାନେ ସମସ୍ତେ ଜଣେ ଜଣେ ସ୍ୱାର୍ଥପର ମଣିଷ, ଆଉ ନିଜର ସ୍ୱାର୍ଥ ହାସଲ ପାଇଁ ମୋତେ ମାରିବାକୁ ବସିଛ। ମୁଁ ତମମାନଙ୍କ କଥାରେ ଜମାରୁ ବି ଆସିବିନି। ମୋର ମୋ ଆଦିଙ୍କ ଉପରେ ପୁରା ବିଶ୍ୱାସ ଅଛି, ସେ ନିଶ୍ଚୟ ମୋତେ ବଞ୍ଚେଇବେ ଆଉ ମୋ ପାଖକୁ ଆସିବେ।
କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ ମତେ। ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ମତେ ପ୍ଲିଜ ଯିବାକୁ ଦିଅ, ପ୍ଲିଜ। ମୁଁ ପ୍ରମିସ୍ କରୁଛି, ମୁଁ କାହା ପାଖକୁ ଯିବିନି। ଆଉ ନାଥ, ମୁଁ ତତେ କଥା ଦଉଛି, ମୁଁ ଆଦିଙ୍କୁ ସବୁଦିନ ପାଇଁ ଛାଡ଼ିଦେବି। ମୁଁ କେବେ ବି ତାଙ୍କୁ କିଛି ବି କହିବିନି, ମତେ ଛାଡ଼ିଦିଅ।
କୋଉ ବିଷୟରେ କହିବ ମୁକ୍ତି?
ଆଦି,
ମୁଁ ତ ସବୁ ଜାଣିଛି, ସବୁ କିଛି।
I no ମୁକ୍ତି, ତତେ ବହୁତ କଷ୍ଟ ହଉଥିବ ତୋ ଆଖି ସାମ୍ନାରେ ତୋ ସିନ୍ଦୁର, ତୋ ଭଲ ପାଇବା ଧୋକା ଦେଇଥିବା ଦେଖି। ହେଲେ ଏବେ ନା ତୁ ନିଶ୍ଚୟ ଶାନ୍ତିରେ ମରିପାରିବୁ ନା? ଆଉ ସେଇଥିପାଇଁ ତ ଏଡି ଆସିଛନ୍ତି ତୋ ସାମ୍ନାରେ ସବୁ ସତ କହିବା ପାଇଁ। ଏବେ କହ, ତୋ ଭଲ ପାଇବାରେ କେତେ ଶକ୍ତି ଅଛି? କହ।
ଆଜି ପରେ ନିଶ୍ଚୟ ଭଲ ପାଇବାର ଅର୍ଥ ବଦଳିଯିବ। କେହି ଆଉ କାହାକୁ ବି ଭଲ ପାଇବେନି, କେହି କାହା ଉପରେ ଆଉ ବିଶ୍ୱାସ କରିବେନି, କାହିଁକି ନା ଭଲ ପାଇବା ଆଉ ବିଶ୍ୱାସର ଅନ୍ୟ ନାଁ ହେଉଛି ଧୋକା, କେବଳ ଧୋକା।
ଧୋକା ସହିତ ଏବେ ନିଜ ମୃତ୍ୟୁକୁ ବି ଆକ୍ସେପ୍ଟ କର ମୁକ୍ତି। ସେ ବି ନିଜ ସ୍ୱାମୀ ହାତରୁ।
ମତେ ଛାଡ଼ିଦିଅ, ପ୍ଲିଜ, ମତେ ଛାଡ଼ିଦିଅ।
ଛାଡ଼ିଦିଅ, ପ୍ଲିଜ ପ୍ଲିଜ ପ୍ଲିଜ, ମତେ ଛାଡ଼ିଦିଅ।
ମୁକ୍ତି, ମୁକ୍ତି! ମୁକ୍ତି!
ଜିଜୁ!
ମୁକ୍ତି!
ଜିଜୁ!
ନତାଶା, ମୁକ୍ତି କୋଉଠି ଅଛନ୍ତି? ମୁକ୍ତି!
ଜିଜୁ, ଜିଜୁ, ତମେ ଆସିବାରେ ବହୁତ ଲେଟ୍ କରିଦେଲ।
ଆଦି, ଆଦି, ତତେ ଆଉ ଟିକେ ଆଗରୁ ଆସିବାର ଥିଲା ରେ ବାବା। ମୁଁ କଣ କରିବି କିଛି ବି ବୁଝିପାରିଲିନି, ସେଇଥିପାଇଁ ହେଲ୍ପ କରିବା ପାଇଁ ଏ ଦି ଜଣଙ୍କୁ ଡାକିଦେଲି।
ଜିଜୁ, ଭାଇର ପାଦ ଖସିଗଲା ଆଉ ସେ ପାହାଡ଼ର ତଳକୁ ଖସିକି ପଡ଼ିଗଲା।
ନାଇଁ ନାଇଁ, ଏମିତି ହେଇପାରିବନି, ଏମିତି ହେଇପାରିବନି। ମୁକ୍ତି!
ଆଦି, ଏଇଠି, ଆଦି, ଏଇଠି, ପ୍ଲିଜ।
ମୁକ୍ତି!
ଆଦି!
ମୁକ୍ତି, ଛାଡ଼ ମତେ, ଛାଡ଼।
ଆଦି, ଏଇଠି।
ମୁକ୍ତି!
ଆଦି, ତମେ ମତେ ଭଲ ପାଅ ଆଉ ମୁଁ ତମକୁ, ଏଇ କଥାକୁ କେହି ଚାହିଁଲେ ବି ମିଛ ବୋଲି ପ୍ରମାଣ କରିପାରିବେନି କି କେହି ଚାହିଁଲେ ବି ଆମ ସମ୍ପର୍କକୁ ଭାଙ୍ଗି ପାରିବେନି। ସେଇଥିପାଇଁ କହୁଛି, ଶାଶୁମା ଯାହା କହୁଛନ୍ତି ଏ ସମାଜ ପାଇଁ କରିବାକୁ, କରିଦିଅ।
ସାର୍,
ପୁରା ଟିମ୍ଟା ଚାରିଆଡ଼େ ଖୋଜି ସାରିଲୁ, ହେଲେ କିଛି ବି ମିଳିଲାନି।
ମୁଁ ତାଙ୍କୁ ବଞ୍ଚେଇବାକୁ ଯିବି, ମୁଁ ଯିବି।
ଆଦି, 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 ତୁ ଏ କଣ କରୁଛୁ? ହଁ।
ନା ନା, ଏମାନେ ମୁକ୍ତିଙ୍କୁ ଖୋଜି ପାରୁନାହାନ୍ତି, ମତେ ତ ଖୋଜିବାକୁ ପଡିବ ନା, ନହେଲେ ସେ ମୋ ଉପରେ ରାଗିଯିବେ। ମୁଁ ଏତେ ସେଲଫିଶ କେମିତି ହେଇପାରିବି?
ଚୁପ୍ କର।
ତୁ ପୁଣି ନଦୀକୁ ଡେଇଁବୁ? ସେ ଝିଅ ପାଇଁ ତୁ ତୋ ଜୀବନ ଦେଇଦେବୁ ନା କଣ? ମୁଁ ତତେ ନଦୀ ଭିତରକୁ ଯିବାକୁ ଦେବିନି ଆଦି।
ଯଦି ମୁକ୍ତି ନ ରହିବେ ନା, ତାହେଲେ ତମେ ତମ ଆଦିକୁ ବି ପାଇବନି।
ଆରେ ଭାଇ, ଏ ନଦୀ ବହୁତ ଗଭୀର, ଜାଣି ଜାଣି ନିଜ ଜୀବନ ସହିତ କାହିଁ ଖେଳୁଛ?
ଆରେ ଭାଇ, ତମ ସ୍ତ୍ରୀ ଏପର୍ଯ୍ୟନ୍ତ ବଞ୍ଚି ନଥିବ।
ମୋ ସ୍ତ୍ରୀ, ମୋ ମୁକ୍ତି ବଞ୍ଚୁଛନ୍ତି, ବୁଝିଲ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।